ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଗଭୀର ଅବପାତ। ଏହା ପୁରୀଠାରୁ 110 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ମଧ୍ୟାହ୍ନ ସୁଦ୍ଧା ପୁରୀ ଏବଂ ଦୀଘା ମଧ୍ୟରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବ। ପ୍ରଭାବରେ ଲଗାଣ ବର୍ଷା ସହ ଉପକୂଳ ଓଡ଼ିଶାରେ ପବନ 40ରୁ 60 କିଲୋମିଟର ବେଗରେ ବହିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷା ନେଇ ୮ ଜିଲ୍ଲାକୁ ଅରେଞ୍ଜ ଏବଂ ୧୬ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ସୁବର୍ଣ୍ଣପୁର, କଳାହାଣ୍ଡି, ବଲାଙ୍ଗୀର, ଗଜପତିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଭୁବନେଶ୍ୱର, ପୁରୀ, ବାଲେଶ୍ୱର, ଭଦ୍ରକକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଗଭୀର ଅବପାତ, ଯାହାର ପ୍ରଭାବରେ ଲଗାଣ ବର୍ଷା ଜାରି ରହିଛି ଏବଂ ବିଶେଷ କରି ଲଗାଣ ବର୍ଷା ଯୋଗୁଁ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ ବର୍ଷା ଏବଂ ବନ୍ୟା ଜଳ ପ୍ରବେଶ ଯୋଗୁଁ ସ୍ଥିତି ସଙ୍ଗୀନ ହୋଇଛି ଏବଂ ବର୍ତ୍ତମାନ ଯେଉଁ ସୂଚନା ଦିଆଯାଉଛି ପାଣିପାଗ ବିଭାଗ ତରଫରୁ, ବଙ୍ଗୋପସାଗରରେ ଗଭୀର ଅବପାତ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଆହୁରି 2 ଦିନ ପର୍ଯ୍ୟନ୍ତ ଲଗାଣ ବର୍ଷା ଜାରି ରହିବ। ପୁରୀଠାରୁ ଏହି ଅବପାତ ବର୍ତ୍ତମାନ 110 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ମଧ୍ୟାହ୍ନ ସୁଦ୍ଧା ପୁରୀ ଏବଂ ଦୀଘା ମଧ୍ୟରେ ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବ, ଯାହାର ପ୍ରଭାବରେ ଲଗାଣ ବର୍ଷା ସହ ଉପକୂଳ ଓଡ଼ିଶାରେ 40ରୁ 60 କିଲୋମିଟର ବେଗରେ ପବନ ବହିବା ନେଇ ଆକଳନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସିନିୟର ରିପୋର୍ଟର ରଶ୍ମିତା ଦାସ। ରଶ୍ମିତା, ବର୍ତ୍ତମାନର କ'ଣ ଆସୁଛି ଅପଡେଟ୍ ପାଣିପାଗ ବିଶେଷଜ୍ଞଙ୍କ ତରଫରୁ?
ଦେଖନ୍ତୁ, ଗଭୀର ଅବପାତ ହେଇସାରିଛି ଯଦି କହିବା, ଅପଡେଟ୍ ଯାହା ରହୁଛି ଏବଂ ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ଜାଗାରେ ଲଗାଣ ବର୍ଷା ରହିବା ସହିତ ବିଶେଷ କରି ଆଜି ଯଦି କହିବା ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି ଏବଂ ପବନର ବେଗ ମଧ୍ୟ ବହୁତ ଅଧିକ ରହୁଛି। ପୁରୀ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ଯଦି କହିବା 40ରୁ 50 କିଲୋମିଟର ପ୍ରତି ବେଗ ରହିବ ପବନର ଏବଂ ଝଟକା ପବନ ମଧ୍ୟ 60 ରହିବ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ଶରତଚନ୍ଦ୍ର ସାହୁ ସାର୍। ସାର୍, ବର୍ତ୍ତମାନର ସ୍ଥିତି ଦେଖୁଛନ୍ତି, ଗଭୀର ଅବପାତ ରୂପ ନେଇସାରିଛି, ଏହାର ପ୍ରଭାବ କେମିତି କଣ ରାଜ୍ୟରେ ରହିବ?
ନାଇଁ, ଯେଉଁ ସିଷ୍ଟମ ରହୁଛି ସେଟା ଗୋପାଳପୁର ଆଉ ପୁରୀ ମଝିଆମଝି ରହୁଛି, very close to the coast ରହୁଛି। ହେଇପାରେ କିଛି ସମୟ ଭିତରେ ସେ କୋଷ୍ଟକୁ ପାର କରିଯାଇପାରେ, କିନ୍ତୁ କିଛି ପରସେଣ୍ଟ କୋଷ୍ଟ ବି କଲାଣି, ଯାହାଫଳରେ କି ବର୍ଷାର ପରିମାଣ ଆପଣଙ୍କର ଗଞ୍ଜାମ, ନୟାଗଡ଼, ଦକ୍ଷିଣ ପୁରୀ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନବରଙ୍ଗପୁର, ଆଉ ସେପଟରେ ଆପଣଙ୍କର ସୋନପୁର, ବୌଦ୍ଧ, ଏଗୁଡ଼ା ସବୁ ଯେଉଁ ଏରିଆ ରହିଛି ସେଥିରେ ବର୍ଷାର ପରିମାଣ ଆଜି ଅଧିକ ହେବ। ଆଉ ଉପକୂଳ ପାର୍ଟରେ ଯେମିତି ତୁଆକୁ ତୁଆ ଲାଇଟ୍ ଟୁ ମଡରେଟ୍ ରେନ୍ ରହୁଛି, ସେ ପ୍ରକାର ବି କଣ୍ଟିନ୍ୟୁ କରିବ। କିନ୍ତୁ ଏ ପ୍ରକାର ସ୍ଥିତି ଆପଣଙ୍କର ପ୍ରାୟ 10 ତାରିଖ ପର୍ଯ୍ୟନ୍ତ ରହିବ। 11 ତାରିଖକୁ ସେ ସିଷ୍ଟମ ସ୍ଲାଇଟଲି ନର୍ଥ ପଟକୁ ପଳେଇଯିବ। ନର୍ଥ ପଟେ ଗଲେ ସେପଟେ ଆପଣଙ୍କର ପଶ୍ଚିମ ଓଡ଼ିଶା ବା ଛତିଶଗଡ଼, ଝାଡ଼ଖଣ୍ଡରେ ବର୍ଷା ହେବ। ଯାହା ମଡେଲର ବିଭିନ୍ନ ପ୍ରକାର ଇଏରୁ ଜଣାପଡ଼ୁଛି, ଯେଉଁଟା ଦକ୍ଷିଣ ଚାଇନା ସାଗରରେ ଯେଉଁ ସିଷ୍ଟମ ଥିଲା, ମାନେ ସାଇକ୍ଲୋନ୍ ଥିଲା, ସେଟା ଦୁର୍ବଳ ହେଇଯାଇଛି, ସ୍ଥଳଭାଗକୁ ଆସିଛି। ସେ ସାଇକ୍ଲୋନ୍ ଦୁର୍ବଳ ତାର ଯେଉଁ ଅବଶିଷ୍ଟାଂଶ ସେ ଧୀରେ ଧୀରେ ତାର ମୁଭମେଣ୍ଟ ରହୁଛି ସ୍ଥଳଭାଗରେ। ସେ ହେଇପାରେ 11 ତାରିଖ ସୁଦ୍ଧା ସେ ସିଷ୍ଟମଟା ଆସିକି ପୁଣି ଝାଡ଼ଖଣ୍ଡ ବା ୱେଷ୍ଟବେଙ୍ଗଲ ପାଖାପାଖି ପହଞ୍ଚିବ। ସେଇ ସିଷ୍ଟମ ଫଳରେ ପୁଣି ବର୍ଷାର ପରିମାଣ ବଢ଼ିପାରେ, ଯେଉଁଟାକି 11ରୁ 14 ବା 15 ପର୍ଯ୍ୟନ୍ତ ରହିପାରେ।
ତ ସାର୍, ବର୍ଷାର ମାତ୍ରା ଯଦି ଆମେ କହିବା 10 ପରଠାରୁ ସାମାନ୍ୟ କମିବ, କିନ୍ତୁ ବର୍ଷା ରାଜ୍ୟରେ ଲାଗି ରହିବ।
ବର୍ଷା ରାଜ୍ୟରେ ଲାଗି ରହିବ, କିନ୍ତୁ ଆଜି କାଲି ବର୍ଷାର ପରିମାଣ ଅଧିକ ରହିବ ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ। ଉପକୂଳ ପାର୍ଟରେ ବର୍ଷା ମାନେ ଅଳ୍ପରୁ ମଧ୍ୟମ ଧରଣର ରହିବ, କିନ୍ତୁ ତୁଆକୁ ତୁଆ ରହିବ।
ସାର୍, ଯଦି କହିବା ଗଭୀର ଅବପାତ ପାର୍ଟରେ ଯଦି କହିବା, ଆଜି ମଧ୍ୟାହ୍ନ ସୁଦ୍ଧା ଏହା ଅତିକ୍ରମ କରିବ ପୁରୀ ବା ସ୍ଥଳଭାଗକୁ କୁହାଯାଉଛି ପୁରୀ ପାଖାପାଖି।
ହଁ, ମାନେ ହେଇପାରେ। ମୁଁ ଯେମିତି କହିଲି, ବର୍ତ୍ତମାନ ଯେଉଁ ଡାଟାଟା ଦେଖୁଥିଲି ସକାଳ 5:30 ଯେଉଁ ଡାଟା କହୁଛି ଯେ ଗୋପାଳପୁର ଆଉ ପୁରୀ ମଝିଆମଝି ଅଛି, very close to the coast ରହୁଛି। ଆଉ ମାନେ ତା ଭିତରେ ତ ଆମର ଆଉ ଅବଜରଭେଟରୀ ନାହିଁ, ତାମାନେ very close to the coast ରହୁଛି। ସେ ସ୍ଥଳଭାଗକୁ ମାନେ ଯେଉଁ କ୍ଲାଉଡ୍ ମାସ୍, ତାପରେ ତାର ଯେଉଁ ସିଷ୍ଟମ ଦେଖିଲେ ଥୋଡ଼ା ବହୁତ ଭିତରକୁ, କିନ୍ତୁ ପୁରୀର ପ୍ରେସର ସବୁ ଯାଇ କମ୍ ଅଛି।
ପୁରୀର ପ୍ରେସର ସବୁଯାଏ କମ୍ ଅଛି ଏବଂ ମଧୁ ଯେମିତି ଶୁଣୁଥିଲେ ଯେ ପବନର ବେଗ ମଧ୍ୟ ଅଧିକ ରହୁଛି, ଆମେ ମଧ୍ୟ ଏଠି ରହୁଛୁ, ପବନ ମଧ୍ୟ ଅନୁଭବ କରୁଛୁ ଭୁବନେଶ୍ୱରରେ। ତ ନିଶ୍ଚିତ ଭାବେ ଯେମିତି କୁହାଯାଉଥିଲା 40ରୁ 50 ଘଣ୍ଟା ପ୍ରତି ବେଗରେ ପବନ ପ୍ରବାହିତ ହେଉଛି ଏବଂ ଝଟକା ପବନ ମଧ୍ୟ 60 ହେବାର ସମ୍ଭାବନା ମଧ୍ୟ ରହିଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ରଶ୍ମିତା ଦାସ ଆମ ସହିତ ସିଧାସଳଖ ସିନିୟର ରିପୋର୍ଟର ରହିଥିଲେ, ଖବରକୁ ନେଇ ପାଣିପାଗ ବିଶେଷଜ୍ଞଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।